ପୁରୁଷଃ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣं ଗୁଣସଙ୍ଗୋऽସ୍ୟ ସଦସଦ୍ୟୋନିଜନ୍ମସୁ। ବନ୍ଧୁଗଣ, ପୂର୍ବ ଶ୍ଲୋକରେ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ ଯେ ସୁଖ ବା ଦୁଃଖର ଅନୁଭୂତି ପାଇଁ ପୁରୁଷ ବା ଆତ୍ମା ଦାୟୀ। ସେ କିପରି ଦାୟୀ ହୁଏ, ବର୍ତ୍ତମାନ ସେ ତାହା ବର୍ଣ୍ଣନା କରୁଛନ୍ତି। ନିଜକୁ ଶରୀର ମନେକରି ଶାରୀରିକ ସୁଖ ଉପଭୋଗ ଜନିତ କ୍ରିୟା ଦିଗରେ ଆତ୍ମା ତା'ର ଶକ୍ତି ବିନିଯୋଗ କରିଥାଏ। ଯେହେତୁ ଶରୀର ମାୟା ଦ୍ୱାରା ଗଠିତ, ଏହା ସତଗୁଣ, ରଜଗୁଣ ଏବଂ ତମଗୁଣଯୁକ୍ତ ମାୟା ଶକ୍ତିକୁ ଉପଭୋଗ କରିବାକୁ ଚାହେଁ। ଅହଙ୍କାର ବଶତଃ ଆତ୍ମା ନିଜକୁ କର୍ତ୍ତା ଏବଂ ଉପଭୋକ୍ତା ମନେକରେ। ଶରୀର, ମନ ଏବଂ ବୁଦ୍ଧି ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ଆତ୍ମା ସେଥିପାଇଁ ଦାୟୀ ରହେ। ଯେପରି ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହେଲେ ଚକ ବା ଷ୍ଟିୟରିଂକୁ ଦୋଷ ଦିଆଯାଇନଥାଏ, ବସ୍ର କୌଣସି ଦୁର୍ଘଟଣା ପାଇଁ ଚାଳକ ଦାୟୀ ହୋଇଥାଏ। ଠିକ୍ ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଆତ୍ମାଠାରୁ ଶକ୍ତି ପ୍ରାପ୍ତ କରିଥାନ୍ତି ଏବଂ ଆତ୍ମାର ଅଧୀନସ୍ଥ ହୋଇ କାର୍ଯ୍ୟ କରିଥାନ୍ତି। ତେଣୁ ଶରୀର କରୁଥିବା ସମସ୍ତ କାର୍ଯ୍ୟ ପାଇଁ ଆତ୍ମା କର୍ମ ସଞ୍ଚୟ କରେ। ଅସଂଖ୍ୟ ପୂର୍ବଜନ୍ମର ପୁଞ୍ଜୀକୃତ ଏହି କର୍ମର ଭଣ୍ଡାର ଉଚ୍ଚ ବା ନୀଚ ଗର୍ଭରେ ବାରମ୍ବାର ଜନ୍ମ ନେବାର କାରଣ ହୋଇଥାଏ। ଶିକ୍ଷା: ଯେତେବେଳେ ପୁରୁଷ ବା ଜୀବ ପ୍ରକୃତିରେ ମାୟାରେ ସ୍ଥିତ ହୋଇ ତିନି ଗୁଣକୁ ଉପଭୋଗ କରିବାର କାମନା କରେ, ସେମାନଙ୍କଠାରେ ଆସକ୍ତି ତା'ର ଉତ୍କୃଷ୍ଟ ବା ନିକୃଷ୍ଟ ଗର୍ଭରେ ଜନ୍ମ ନେବାର କାରଣ ହୋଇଥାଏ। When the Purusha or the individual soul seated in Prakriti or the material energy desires to enjoy the three gunas, attachment to them becomes the cause of its birth in superior and inferior wombs. Hare Krishna.